ଅଜଣା ରୋଗରେ ଶତାଧିକ ଗାଈଗୋରୁ ଆକ୍ରାନ୍ତ ହୋଇଥିବା ବେଳେ ଏକାଧିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଥମେ ଗୋରୁଙ୍କ ଦେହରେ ବଥ ହେବା ସହ ବଥ ଫାଟି ଘା ହୋଇଯାଉଛି ଏବଂ ଘାରେ ରକ୍ତ ପୂଜ ବାହାରିବା ସହ ପୋକ ହୋଇଯାଉଛି। ଗୋଡ଼ ଫୁଲିବା ସହ ପାଟିରୁ ନାଳ ବାହାରି ମୃତ୍ୟୁବରଣ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ କୋରିଆପାଳ ଗ୍ରାମରେ। ଗ୍ରାମରେ ଶତାଧିକ ଗୋରୁଙ୍କ ଦେହରେ ପ୍ରଥମେ ବଥ ଭଳି ହୋଇ ବଥଟି ଫାଟିଯାଉଛି ଏବଂ ସେଥିରୁ ରକ୍ତ ପୂଜ ବାହାରି ପୋକ ହୋଇଯାଉଛି। ଏହାପରେ ଗୋରୁ ଖାଇବା ପିଇବା କରିପାରେ ନାହିଁ, ଫଳରେ ପାଟିରୁ ଲାଳ ବାହାରିବା ସହ କିଛି ଦିନ ଭିତରେ ମୃତ୍ୟୁ ହୋଇଯାଉଛି। ବିଶେଷ କରି ଗୋରୁର ପେଟ, ମୁହଁ ଓ ଗୋଡ଼ରେ ବଥ ହେଉଛି। ତେଣୁ ଆତଙ୍କିତ ଭାବେ ଅଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଚାଷୀମାନେ ଅମଳ ପାଇଁ ବ୍ୟସ୍ତ ଥିବାବେଳେ ଅଧିକାଂଶ ବଳଦ ସାହାଯ୍ୟରେ ଅମଳ କରିଥାନ୍ତି। କିନ୍ତୁ ଅଜଣା ରୋଗ ଯୋଗୁଁ ବଳଦ କାମ କରିପାରୁନାହାନ୍ତି। ଫଳରେ ଅମଳରେ ବାଧା ସୃଷ୍ଟି ହେଉଛି। ପଶୁ ଚିକିତ୍ସା ଅଧିକାରୀ ଗାଁରେ ପହଞ୍ଚି କେବଳ ଗୋଟିଏ ଗୋଟିଏ ଟୀକା ଦେଇ କାମ ସାରିଦେଇଛନ୍ତି, କିନ୍ତୁ ସେ ଟୀକାରେ କୌଣସି ଗୋରୁ ଭଲ ହେଉନାହାନ୍ତି। ଏନେଇ ଉପଖଣ୍ଡ ପ୍ରାଣୀ ଚିକିତ୍ସକଙ୍କ ସହ କଥା ହୋଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ଏବଂ ସେ କହିଥିଲେ, ଏ ହେଉଛି ସ୍କିନ୍ ଡିଜିଜ୍ ବା ଚର୍ମ ବେଣ୍ଡି ରୋଗ। ଏହା କେବଳ କାମାକ୍ଷାନଗର ଉପଖଣ୍ଡରେ ନୁହେଁ, ବରଂ ସାରା ରାଜ୍ୟରେ ଏଭଳି ରୋଗ ଦେଖାଦେଇଛି। ଏଥିପାଇଁ କୌଣସି ଔଷଧ ବାହାରି ନାହିଁ। ତେଣୁ ତୁରନ୍ତ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ଗୋରୁମାନଙ୍କଠାରେ ହୋଇଥିବା ଅଜଣା ରୋଗର ତୁରନ୍ତ ପଦକ୍ଷେପ ନ ନେଲେ ବିପଦରେ ପଡ଼ିଯିବ ଗୋସମ୍ପଦ। ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗୋସମ୍ପଦ ରକ୍ଷା କରିବା ପାଇଁ ଦାବି ହେଉଛି।
ଗାଁରେ ତ ଗାଈ ଗୋରୁଙ୍କର ରୋଗ ଏବେ ପୁଣି ହେଇଯାଇଛି। ସରକାର ଯେଉଁ ଇଞ୍ଜେକ୍ସନ୍ ଔଷଧ ଦେଇଥିଲେ, ତାପରେ ବି ଗୋରୁ ଗାଈଙ୍କୁ ପୁଣି ରୋଗରେ ପଡ଼ିଲେଣି। ଏଇ ଚାଷ ଅମଳ ଟାଇମ୍ରେ ଯଦି ୟାର ଆଉ ଥରେ ଚିକିତ୍ସା କରାଯାଆନ୍ତା, ହେଲେ ଆମେ ଉପକୃତ ହୁଅନ୍ତେ।
ଆଉ ଗୋରୁ ଗାଈ ଗୁଡ଼ା ସବୁ ରୋଗରେ ପଡ଼ିକିନା ଚାଷ ଟାଇମ୍ରେ, ଅମଳ ଟାଇମ୍ରେ ଆମର ସବୁ ଅସୁବିଧା ହେଇକିନା ଗୋରୁ ଗାଈ ପଡ଼ିକିନା ବି ମରିଯାଉଛନ୍ତି। ତେଣୁକରି ଆମେ କିଛି ପ୍ରତିକାର ସାଙ୍ଗେ ସାଙ୍ଗେ ଯାହା ହେଲେ ସରକାର କଲେ ଆମେ କିଛି ଉପକୃତ ହୁଅନ୍ତୁ।
ଆମ ଗାଈ ଗୋରୁ ନେଇକି ଯେଉଁ ବଥ ଆକାର ବାହାରିକି ଫୋଟକା ଫୋଟକା ହେଇକି ଫାଟି ଯାଉଛି। ଫାଟିଗଲା ପରେ ରକ୍ତ କିମ୍ବା ପୂଜ ଫୁଜ ସବୁ ବୋହିଯାଉଛି। ଗୋଡ଼ ହାତ ଫୁଲିକି ରହୁଛି, ପାଟି ବାଟ ନାଳ ସବୁ କିଛି ବାହାରୁଛି। କିଛି ଦିନ ପରେ ଚାଲି ବୁଲି ପାରୁନାହାନ୍ତି, ତ ମୃତ୍ୟୁ ପୁରା ହେଇଯାଉଛନ୍ତି। ଆମର ବି ଦୁଇଟା ଗାଈ ଆମର ନଷ୍ଟ ହେଇଗଲେଣି। ପଶୁ ଡାକ୍ତର ଆସିକି ଇଞ୍ଜେକ୍ସନ ଦେଇକି ଗଲା ପରେ ହିଁ ଆରମ୍ଭ ହେଇଛି। ସେଇ ଇଞ୍ଜେକ୍ସନ କିଛି କାମ ବି କରୁନି। ସେଥିଯୋଗୁଁ ଆମର ବି ଦୁଇଟା ଗାଈ ନଷ୍ଟ ହେଇଗଲେ।
ଏଇଭଳି ଆଜ୍ଞା ଅଜଣା ରୋଗ ହେଉଛି, ଏମିତି ବଥ ଆକାରର ହେଉଛି। ବଥ ଫାଟିଲା ପରେ ପୂଜ ଆକାରରେ ବହିଯାଉଛି। ପୂଜ ଆକାରରେ ବହିଗଲା ପରେ କିଛି ଦିନ ପରେ ସେ ମୃତ୍ୟୁବରଣ କରୁଛି। ତାପରେ ଡାକ୍ତରମାନଙ୍କର ଚିକିତ୍ସା ନେଇ ଆମେ କିଛି ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଉ, ସେଇ ଇଞ୍ଜେକ୍ସନ ବି କିଛି କାମରେ ଆସୁନାହିଁ।
ଏବେ କ'ଣ କେମିତି ଅବସ୍ଥା?
ଏବେ ବର୍ତ୍ତମାନ ତ ଗାଈ ପୁରା ପ୍ରାୟ ଗାଈ ସେଇ ବଥ ଆକାରରେ ସବୁ ଅଛନ୍ତି। ଆଉ ଚଳପ୍ରଚଳ ବି ଏତେ ବି କରିପାରୁନାହାନ୍ତି ଗାଈମାନେ, ରକ୍ତ ବ୍ଲଡ଼ ବହିଯାଉଛି। ଏଇଭଳି ଆକାରରେ ଏମିତି ହେଇକି ମୃତ୍ୟୁବରଣ କରୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରାଠାରୁ କୁଲେଇ, କୁଆଳ, ବଡ଼ଝରା ଦେଇ କାମାକ୍ଷାନଗର ଅଭିମୁଖେ ଯାଇଥିବା ତାଲଚେର ସମରଠାରୁ ରେଙ୍ଗାଳି ବାମପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାଟି ଅବହେଳିତ ଭାବେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବେଳେ ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ରାସ୍ତାଟି କୁଲେଇ ଟନେଲରୁ କନ୍ତରା ପର୍ଯ୍ୟନ୍ତ ପ୍ରାୟ 20,600 କିଲୋମିଟରରୁ 29,177 କିଲୋମିଟର ସହିତ ପିତିରି ପଞ୍ଚାୟତ ଖାଲପାଳ ଗ୍ରାମର ପରି କେନାଲ ରାସ୍ତାର ଉନ୍ନତିକରଣ ଲାଗି ମଙ୍ଗଳବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଯନ୍ତ୍ରୀ, ଅବବାହିକା ପରିଚାଳକ, ବ୍ରାହ୍ମଣୀ ଅବବାହିକା ସମଲ ସରୋଜ କୁମାର ପାଣି, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ନିରାକର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ବିଭାଗୀୟ ଏସ୍ଡିଓ ଅମ୍ଳାନ ବିଶ୍ୱାଳ, ଜେଇ ମଙ୍ଗୁଳୁ ପ୍ରଧାନ କନ୍ତର ପର୍ଯ୍ୟନ୍ତ 4 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ତା ସହିତ 2023 ମସିହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବାକୁ ଧାର୍ଯ୍ୟ ରଖାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ 3 ନମ୍ବର ଜୋନ୍ ଏକତାଳି ଗ୍ରାମଠାରେ ବିପୁଳ ପରିମାଣର ନକଲି ମଦ ସହିତ ମଦ କାରଖାନା ଠାବ ହୋଇଛି। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ଖବର ପାଇ ଅବକାରୀ ବିଭାଗର ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଭୁବନ ବ୍ଲକର ଏକତାଳି ଗ୍ରାମର ସୁଭାଷ ମାଝୀଙ୍କ ଘରୁ ବହୁଳ ପରିମାଣର ନକଲି ମଦ ସହିତ ମଦ ତିଆରି କାରଖାନାକୁ ଠାବ କରାଯାଇଥିଲା। ତାଙ୍କ ଭାଇ ସୁଶାନ୍ତ ଦଳେଇଙ୍କୁ ଗିରଫ କରାଯାଇଥିଲା। ଗିରଫ ସମୟରେ ଅଭିଯୁକ୍ତଙ୍କ ପାଖରୁ ମଦ ସହିତ ପ୍ୟାକିଂ ମେସିନ୍, କରମେଳ ଠିପି, ଷ୍ଟିକର ଆଦି ଜବତ କରାଯାଇଥିଲା। ଏହି ଚଢ଼ାଉରେ କାମାକ୍ଷା, ଭୁବନ, ପରଜଙ୍ଗ ଓ ଗନ୍ଦିଆ ଅବକାରୀ ମିଳିତ ସହଯୋଗରେ କରାଯାଇଥିଲା। ଏହି ଚଢ଼ାଉରେ ଢେଙ୍କାନାଳ ଡେପୁଟି ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଉପସ୍ଥିତ ଥିଲେ। ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।